ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ଖୋର୍ଦ୍ଧାରେ ବିଜେପି ପ୍ରାର୍ଥୀଙ୍କୁ ଗୁଳି କରି ହତ୍ୟା, ଅଳ୍ପକେ ବର୍ତ୍ତିଲେ ବିଧାୟକ ପ୍ରାର୍ଥୀ। ଭୋଟ ପୂର୍ବରୁ ଗଡ଼ିଲା ଆଉ ଏକ ମୁଣ୍ଡ। ଗତ ମାର୍ଚ୍ଚ 25 ତାରିଖରେ କେନ୍ଦୁଝର ଜିଲ୍ଲା ଘସିପୁରାରେ ଜଣେ ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବେହେରାଙ୍କୁ ନିର୍ମମ ହତ୍ୟା କରାଯାଇଥିଲା। ରବିବାର ରାତିରେ ଖୋର୍ଦ୍ଧା ସହରରେ ଜଣେ ବିଜେପି ନେତା ମଙ୍ଗୁଳୁ ଜେନାଙ୍କୁ ହତ୍ୟା କରାଯାଇଛି। ରବିବାର ରାତି 12ଟା ବେଳେ ଖୋର୍ଦ୍ଧା ସହରର ନୂଆ ବସଷ୍ଟାଣ୍ଡ ନିକଟରେ ଗୁଳି ମାଡ଼ରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମଙ୍ଗୁଳି ଜେନା, ଯାହାଙ୍କ ବୟସ 45 ବର୍ଷ, ତାଙ୍କର ମୃତ୍ୟୁ ଘଟିଛି। ଦୁଇଟି ବାଇକରେ 4 ଜଣ ଆସି ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ମଙ୍ଗୁଳି ଟଳି ପଡ଼ିଥିଲେ। ତାଙ୍କୁ ଖୋର୍ଦ୍ଧା ମେଡିକାଲ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରୀ ଜେନା ଓ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ ପ୍ରଚାର ସାରି ଫେରିଥିଲେ। ସେମାନେ କାଳୁଙ୍କ ଘର ସମ୍ମୁଖରେ ଛିଡ଼ା ହୋଇଥିଲେ। ପୂର୍ବରୁ ଛକି ରହିଥିବା 4 ଜଣ ଆଖିବୁଜା ଗୁଳିଚାଳନା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେମାନେ କାଳୁଙ୍କୁ ଆକ୍ରମଣ କରିବାକୁ ଆସିଥିବା ଅନୁମାନ କରାଯାଉଛି। ଏହି ଘଟଣାକୁ ନେଇ ବିଜେପି ସମର୍ଥକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଜେନା ବଡ଼ପୋଖରିଆର ପୂର୍ବତନ ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ ଥିଲେ। ଏବେ ବିଜେପି ମଣ୍ଡଳ ସଭାପତି ଥିବାରୁ ରାଜନୈତିକ ହିଂସା ବଢ଼ିବାର ଆଶଙ୍କା ରହିଛି। ବିଜେପି କର୍ମୀମାନେ ଏହି ଘଟଣାର ନିନ୍ଦା କରିଛନ୍ତି। ହତ୍ୟା ପଛରେ କାହାର ହାତ ରହିଛି ସେ ନେଇ ପୋଲିସ ତନାଘନା କରୁଛି।
କାଲି 11:20ରେ ଆମର ଗାନ୍ଧୀ ପଡ଼ିଆରେ ଘର ଅଛି, ଘର ତଳେ ଆମେ ଠିଆ ହେଇଥିଲୁ। ସେ ମଙ୍ଗୁଳି ବାବୁ ବାହାରିଲା ଯିବା ପାଇଁ, ଜଣେ ପଛ ଆଡ଼ୁ ଦୁଇ ଜଣ ଲୋକ ଆସିଲେ ବାଇକ୍ରେ। ଜଣେ ଆସି ସଡନ୍ ମୋତେ ଗୋଟେ ଆଗେ ଫାୟାରିଂ କଲା। ଫାୟାରିଂ କଲା ପରେ ମୁଁ ଧରିକି ସାଇଡ଼୍ ହେଇଗଲି। ଦ୍ୱିତୀୟତଃ ମଙ୍ଗୁଳି ବାବୁ ଡାଇରେକ୍ଟ ଫାୟାରିଂ କଲା।
ତୀବ୍ର ନିନ୍ଦା କରୁଛୁ ଏବଂ ରାଜନୀତି କ୍ଷେତ୍ରରେ ସେ ଅନେକ ଦିନ ଧରି ଛାତ୍ର ଜୀବନରୁ କାର୍ଯ୍ୟ କରି ଆସୁଛନ୍ତି। ବ୍ୟକ୍ତିଗତ ସମ୍ପର୍କ ଆମ ସାଙ୍ଗରେ ଖୁବ୍ ଭଲ ତାଙ୍କର ଥିଲା। ତାଙ୍କର ଯେଉଁ ହତ୍ୟାକାଣ୍ଡ ହେଲା, ଏଥିରେ ଭାରତୀୟ ଜନତା ପାର୍ଟି ଯେଉଁ ଦୋଷାରୋପ କରୁଛି ବିଜେଡ଼ିକୁ, ତା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା ଏବଂ ଗୋଟିଏ ନିର୍ବାଚନ ଆଗକୁ ରହିଛି ବୋଲି, ଯେହେତୁ ବିଜେଡ଼ି ଖୋର୍ଦ୍ଧା ମାଟିରେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଖୁବ୍ ଭଲ ସ୍ଥାନରେ ରହିଛି, ତେଣୁ ଏଭଳି ଏକ କୁତ୍ସା ରଟନା କରି ଭାରତୀୟ ଜନତା ପାର୍ଟି ବିଜେଡ଼ିକୁ ଯେଉଁ ପ୍ରକାର ପରିସ୍ଥିତିକୁ ଆଣିବାକୁ ଚେଷ୍ଟା କରୁଛି, ତା ଖୋର୍ଦ୍ଧା ଜନସାଧାରଣ କଦାପି ୟାକୁ ଗ୍ରହଣ କରିବେ ନାହିଁ।
ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହାକାଳପଡ଼ାରେ ଧୁମଧାମରେ ପାଳିତ ହେଲା ମା ରାମଚଣ୍ଡୀଙ୍କର ଝାମୁଯାତ୍ରା। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଧୀନରେ ଥିବା ରାମନଗର ପଞ୍ଚାୟତରେ ବିଶ୍ୱ ପ୍ରସିଦ୍ଧ ରାମଚଣ୍ଡୀ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଝାମୁଯାତ୍ରାରେ ମୁଖ୍ୟ ଅତିଥି ଭାବେ ନୂଆ ନୂଆ ପାଦ ଦେଇଥିବା ରାଜନୀତିରେ ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭୀମସେନ ସେଠୀ ଯୋଗ ଦେଇଥିଲେ। ମା ରାମଚଣ୍ଡୀଙ୍କ ପୀଠରେ ହଜାର ହଜାର ଭକ୍ତମାନେ ବି ଯୋଗ ଦେଇଥିଲେ। ମା ରାମଚଣ୍ଡୀଙ୍କ ଝାମୁଯାତ୍ରା କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଚାଲିବ ସେଥିପାଇଁ ଜମ୍ବୁ ଥାନାର ଆଇଆଇସିଙ୍କ ସହ ମହାକାଳପଡ଼ା ଓ ମାର୍ଶାଘାଇର ପୋଲିସ ଭାଇମାନେ ଯୋଗ ଦେଇଥିଲେ। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭୀମସେନ ସେଠୀ ମାଙ୍କର କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ସଫଳତା ଲାଭ କରି ଚାଲିଛି ବିଜୁ ଜନତା ଦଳ। ଅନୁଗୁଳ ଜିଲ୍ଲା ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ବିଜୁ ଜନତା ଦଳକୁ ମିଳି ଚାଲିଛି ସେତିକି ସଫଳତା। ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ଦୁର୍ଗା ହୋଟେଲ ପରିସରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ଅନୁଗୁଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଥିବା ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ସିଂଙ୍କ କାର୍ଯ୍ୟକଳାପ ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବଲାସିଙ୍ଗା ପଞ୍ଚାୟତର ସରପଞ୍ଚ ଅଶୋକ ସାହୁ, ୱାର୍ଡ ମେମ୍ବର ମିନତୀ ସାହୁ, ଜୀବନ ସାହୁ, ପ୍ରକାଶ ସାହୁ, ଦୁଃଖବନ୍ଧୁ ରାଉଳ, SC/ST ସଭାପତି ପ୍ରଦୀପ ସେଠୀ ଅନୁଗୁଳ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡରୁ ନିଜର ସମର୍ଥକଙ୍କ ସହ ଶତାଧିକ କର୍ମୀ ଏବଂ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀ ଅନ୍ୟ ଦଳ ଛାଡ଼ି ଶନି ମନ୍ଦିର ପ୍ରାଙ୍ଗଣରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବରେ ଅନୁଗୁଳ ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମୀ, ରାଜ୍ୟ ସାଧାରଣ ସମ୍ପାଦକ ମୀନକେତନ ଅମାନ୍ତ, ବାବୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବିଜୁ ଜନତା ଦଳରେ ଯୋଗ ଦେଇଥିବା ନୂତନ କର୍ମୀମାନଙ୍କୁ ସ୍ୱାଗତ ଜଣାଇବା ସହ ଆଗାମୀ ଅନୁଗୁଳ ନିର୍ବାଚନରେ ରଜନୀକାନ୍ତ ସିଂଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ପୁଣି ଥରେ ବିଧାୟକ ଭାବରେ ଦେଖିବାକୁ ଚାହିଁଛନ୍ତି ବୋଲି ଉପସ୍ଥିତ ଜନସାଧାରଣଙ୍କ ପାଖରୁ ଶୁଣିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୁଖ୍ୟମନ୍ତ୍ରୀଙ୍କର କାଳିଆ ଟଙ୍କାକୁ ନେଇ କନ୍ଧମାଳରେ ଦେଖାଦେଇଛି ଜନ ଅସନ୍ତୋଷ। ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାଳିଆ ଟଙ୍କା ପାଇନଥିବାରୁ କନ୍ଧମାଳ ଜିଲ୍ଲାର ବହୁ ବ୍ୟକ୍ତିଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ସରକାରଙ୍କର ଏହା ଏକ ଭୁଆଁ ବୁଲା ନାଟକ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଗରିବ ନିରୀହ ଜନସାଧାରଣଙ୍କୁ ଏବଂ ଶିକ୍ଷିତ ବେକାରୀ ଯୁବକ ଯୁବତୀଙ୍କୁ ଭୁଆଁ ବୁଲାଇ ନବୀନ ସରକାର ଗଢ଼ିଛନ୍ତି ବିଜୁ ଯୁବ ବାହିନୀ। କିନ୍ତୁ ବିଜୁ ଯୁବ ବାହିନୀ ସାଜିଛି ବିଜୁ ଗୁଣ୍ଡା ବାହିନୀ। ଏହା କେବଳ ଭୋଟ ହାତେଇବା ପାଇଁ ନବୀନ ପଟ୍ଟନାୟକଙ୍କର ଚାଲ ବୋଲି ଗ୍ରାମାଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ଜିଲ୍ଲାରେ ଏମିତି ବି ଗାଁ ଅଛି, ସେହି ଗାଁକୁ ଯିବା ପାଇଁ ରାସ୍ତା ନାହିଁ କି କରେଣ୍ଟ ନାହିଁ। କିନ୍ତୁ ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି କି କରେଣ୍ଟ ସୁବିଧା ଏବଂ ରାସ୍ତାର ସୁବିଧାରେ କେହି ବଞ୍ଚିତ ନାହାନ୍ତି। ଯଦି ସରକାର ସବୁ ସୁବିଧା କରିଛନ୍ତି, ତାହେଲେ କନ୍ଧମାଳ ଜିଲ୍ଲାରେ କାଠରେ ପୋଲ ନିର୍ମାଣ କରାଯାଉଛି କାହିଁକି? ପୁଣି ପାଣିର ସମସ୍ୟା ଦେଖନ୍ତୁ, ଗରିବ ନିରୀହ ଜନସାଧାରଣ କେମିତି ନାଳ ବା ଚୁଆଁରୁ ଖାଉଛନ୍ତି ପାଣି। ସରକାର କହୁଛନ୍ତି ମୁଁ ସବୁ କରିଦେଇଛି ବୋଲି। ସ୍କୁଲକୁ ଯିବା ପାଇଁ ଛାତ୍ରଛାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜିଲ୍ଲାପାଳ ପାଉଛନ୍ତି ନ୍ୟାସନାଲ ପ୍ରାଇଜ୍। ଏହା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଜାଣିପାରୁଥିବେ।
ଯେ ଆମର କୂଅ ପାନୀୟ ଜଳ କିଛି ନଥିଲା। ତାପରେ ଆମେ ଗୋଟେ ଆମର ନିର୍ବାଚନ କରିଥିଲୁ ଆମର ସରକାର କୂଅରେ ନିର୍ବାଚନରେ ଆମେ ଦୁଇଥର ରିପୋର୍ଟ ଦେଲୁ, ହେଇପାରିଲା ନାହିଁ, ନାହିଁ। ତାପରେ ଆଉ ପଞ୍ଚାୟତ ନିର୍ବାଚନ ମଧ୍ୟ ହେଇପାରିଲା ନାହିଁ। ତାପରେ ଆମର ଏଇ ଜିନିଷଟାକୁ ଆମେ ତାପରେ ଗ୍ରାମ ସାଥୀକି କହିଲୁ ଯେ ନାଇଁ, ପଞ୍ଚାୟତ ରିପୋର୍ଟ ଦିଆଯାଏ ଗ୍ରାମ ଚାନ୍ଦିନୀ କରିବା ପାଇଁ। ଆମର ଗାଁର ଆଜ୍ଞା କ୍ଷୀର ପାଣି କରୁଛୁ, ଏ ଜିନିଷ ସମସ୍ୟା କର ମୋତେ ମଧ୍ୟ ଆପଣ କହିଥିଲେ। ତେଣୁ ଏଇ ଆମର ଅଧ୍ୟକ୍ଷରେ ମୋତେ ଟିକେ ଭଲ ଲାଗୁଛି। ତାପରେ ଚାନ୍ଦିନୀ ନାହିଁ।
କନ୍ଧମାଳରୁ କୁନାଦିକାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ଝରିଗାଁ ବ୍ଲକର ଫୁଲଚାନ୍ଦ ଗୌଡ଼ ଶ୍ରୀ ରାମନବମୀ ଓ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। କନ୍ଧମାଳରେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ନାଁରେ ଦିଆଯାଉଛି ନିର୍ଯାତନା। ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ନାଁରେ ଦିଆଯାଉଛି ଏଭଳି ନିର୍ଯାତନା, ହେଲେ ଜିଲ୍ଲାପାଳଙ୍କ ଦୃଷ୍ଟି ନାହିଁ। କନ୍ଧମାଳ ଜିଲ୍ଲାକୁ ଆଦିବାସୀ ନାଁରେ ଆସୁଥିବା ଟଙ୍କାକୁ ହରିଲୁଟ୍ କରିଛନ୍ତି କିଛି ଉଚ୍ଚ କର୍ମଚାରୀମାନେ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଟିକାବାଲି ବ୍ଲକର ସେବା ଇଂଲିଶ ମିଡିୟମ ସ୍କୁଲର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଦେଖିଲେ କିଭଳି ନିର୍ଯାତନା ଦେଉଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ଚାରୁଲତା ମଲ୍ଲିକ। ନିମ୍ନମାନର ଖାଦ୍ୟ ଦେବା ସାଙ୍ଗକୁ କିଭଳି ଖରାରେ ଦେଉଛନ୍ତି ଖାଦ୍ୟ। ଫୁଲବାଣୀରେ ଥିବା ଏସ୍ଆଇଏସ୍ ନର୍ସରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏଭଳି ଦିଆଯାଉଛି ନିର୍ଯାତନା। ଜିଲ୍ଲା ମଙ୍ଗଳ ଅଧିକାରୀ ଚାରୁଲତା ମଲ୍ଲିକ ରଖିଛନ୍ତି ଶିଶୁ ଶ୍ରମିକ। ଦେଖନ୍ତୁ କିଭଳି କାଠ ବୋଝଉଛନ୍ତି କୁନି କୁନି ଶିଶୁମାନେ। କିନ୍ତୁ ଏହି ବିଷୟରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସେ କର୍ମଚାରୀଙ୍କଠାରୁ ଲାଞ୍ଚ ଖାଇ ଏହାର କୌଣସି ପଦକ୍ଷେପ ନ ନେବାର ଅଭିଭାବକମାନେ ମିଡିଆ ଆଗରେ ଅଭିଯୋଗ କରିଛନ୍ତି। କନ୍ଧମାଳରୁ କୁନାଦିକାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଙ୍ଗୋମୁଣ୍ଡା ସିନ୍ଧେକେଲାଠାରେ ପାଳିତ ହୋଇଯାଇଛି ହନୁମାନ ଜୟନ୍ତୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାଠାରେ ହନୁମାନ ଜୟନ୍ତୀ ପାଳନ କରାଯାଇଛି। ସମଗ୍ର ରାଜ୍ୟରେ ହନୁମାନ ଜୟନ୍ତୀ ପାଳିତ ହୋଇଥିବା ବେଳେ ସିନ୍ଧେକେଲାରେ ମଧ୍ୟ ହନୁମାନ ଜୟନ୍ତୀ ବହୁ ଆଡମ୍ବରରେ ପାଳନ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆନନ୍ଦ ଉଲ୍ଲାସରେ ଯୁବକମାନେ ଜୟନ୍ତୀ ଉପଲକ୍ଷେ ପଣା ସଂକ୍ରାନ୍ତି ଅବସରରେ ଭକ୍ତମାନଙ୍କୁ ପଣାର ବ୍ୟବସ୍ଥା ସାଙ୍ଗକୁ ଅନ୍ନ ଭୋଜନର ବ୍ୟବସ୍ଥା ଗ୍ରହଣ କରିଥିଲେ। Bureau report, Odisha mobile TV. ମାହାଙ୍ଗାରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୋଠପଦାଠାରେ ସାହିତ୍ୟ ସଂସ୍କୃତି ସଂଗଠନ ସ୍ୱର୍ଗତ ନଟବର ପାଣିଙ୍କ ଦ୍ୱାଦଶ ତିଥିରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଯାତ୍ରା ନାଟକର ଏନ୍ତୁଡ଼ିଶାଳ ଏବଂ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ କୋଠାପାଦା ମାଟିର ଯଶସ୍ୱୀ ସରସ୍ୱତୀ ସାଧକ ପ୍ରଖ୍ୟାତ ଗୀତିନାଟ୍ୟ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ ବଂଶଜ ନଟବର ଥିଲେ ଜଣେ କଳାନୁରାଗୀ ପୁରୁଷ। ସ୍ୱର୍ଗତ ପାଣିଙ୍କ ସ୍ମୃତିଚାରଣ ସଭାରେ ସାମ୍ବାଦିକ ଅଖିଳେଶ ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ମନ୍ତ୍ରୀ ପ୍ରତାପ ଜେନା, ପ୍ରଫେସର ଭୁବନାନନ୍ଦ ସାହୁ, ଶିକ୍ଷାବିତ୍ ରତ୍ନାକର ମହାନ୍ତି, ଅଖିଳେଶ ଚନ୍ଦ୍ର ଦାସ, ଗୀତିକାର ବିଶ୍ୱେଶ୍ୱର ମହାନ୍ତି, କବି ପ୍ରଶାନ୍ତ କର, ପଣ୍ଡିତ ରବୀନ୍ଦ୍ର କୁମାର ପାଣି, ରାମଚନ୍ଦ୍ର ମହାପାତ୍ର, କଳାକାର ସୁଭାଷ ବେହେରା ପ୍ରମୁଖ ଯୋଗଦେଇ ନଟବରଙ୍କ ବହୁମୁଖୀ ପ୍ରତିଭା ଚିର ଅମଳିନ ବୋଲି କହିଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ସିଉନି ଗ୍ରାମର ପ୍ରଦୀପ ବେହେରା ନାମକ ଜଣେ ବିବାହିତା ଯୁବକ ସିଉନି କେନ୍ଦୁଡୋଙ୍ଗରୀ ରାସ୍ତାରେ ଥିବା ନିଜ ଚାଷ ଜମିରେ ଥିବା ଏକ ପଳାଶ ଗଛରେ ବେକରେ ଶାଢ଼ୀ ଫାଶ ଦେଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ତେବେ ମାନସିକ ଚାପରେ ସେ ଆତ୍ମହତ୍ୟା କରିଥିବା ନେଇ ପରିବାରବର୍ଗ ଅଭିଯୋଗ ଆଣିଛନ୍ତି। ଗତ 9 ତାରିଖରେ ଯୁବକ ଜଣକ ଦେଶୀ ମଦ ନେଇ ଫେରୁଥିବା ସମୟରେ ବାରଡଙ୍ଗା ଗାଁ ନିକଟରେ ଜୟପାଟଣା ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ତାଙ୍କ ବାଇକ୍ ଛାଡ଼ି ଫେରାର ହୋଇଯାଇଥିବା ବେଳେ ବାଇକ୍ରୁ 20 ଲିଟର ଦେଶୀ ମଦ ଜବତ କରିଥିଲେ ଅବକାରୀ ବିଭାଗ ଓ ବାଇକ୍ ଓ ମଦ ଜବତ କରି ତଦନ୍ତ ଜାରି ରଖିଥିବା ନେଇ ଜୟପାଟଣା ଅବକାରୀ ଅଧିକାରୀ ଶୁଭେନ୍ଦୁ ମୁଣ୍ଡା ସୂଚନା ଦେଇଥିଲେ। ତେବେ ମାନସିକ ଚାପ ଯୋଗୁଁ ସେ ଏଭଳି ପଦକ୍ଷେପ ନେଇଥିବା ଅଭିଯୋଗ ହେଉଥିବା ବେଳେ ଆମପାଣି ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଦେବେନ୍ଦ୍ର ସାଗରଙ୍କ ସହ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।